ଦର୍ଶକ ବନ୍ଧୁ, ଏଥିରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ହେଉଛି କାଳ୍ପନିକ। କାହାକୁ ବ୍ୟଙ୍ଗ କରିବା ଆମର ଉଦ୍ଦେଶ୍ୟ ନୁହଁ। ଏହା କେବଳ ମନୋରଞ୍ଜନ ଭିତ୍ତିକ। ଦୟାକରି କେହି ଦେହକୁ ନେବେନି। ଯଦି କିଛି ଭୁଲ ରହିଯାଇଥାଏ, ଦୟାକରି କ୍ଷମା କରିବେ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜାନୁଆରୀ ପରେ ଡିସେମ୍ବର, ସୋମବାର ପରେ ଶନିବାର, ଗ୍ରୀଷ୍ମ ଋତୁ ପରେ ବସନ୍ତକୁ ଯେମିତି ଆସିବା ପାଇଁ କେହି ଅଟକେଇ ପାରିବେନି, ସେହିପରି ରଜର ରାଜା ଶୋକୁ ରଜ ପୂର୍ବରୁ ଆସିବାକୁ କେହି ଅଟକେଇ ପାରିବେନି। এই ସୁନ୍ଦର ରଜର ରାଜା ଶୋକୁ ଆରମ୍ଭ କରିବା ଆମର ଗୋଟିଏ ସୁନ୍ଦର କବିତା ମାଧ୍ୟମରେ। ସୁଲୁ ସୁଲୁ ବା ଦେହେ ବାଜୁଥିଲା, ଖେଳୁଥିଲା ଡଙ୍ଗା ଦୋଳି। ସୁଲୁ ସୁଲୁ ବା ଦେହେ ବାଜୁଥିଲା, ଖେଳୁଥିଲା ଡଙ୍ଗା ଦୋଳି। ତଳେ ଠିଆ ହୋଇ ମୁଁ ପେଲୁଥିଲି, ତଳେ ଠିଆ ହୋଇ ମୁଁ ପେଲୁଥିଲି, ଜାଣିପାରିଲିନି ଦଳେ ଜନ୍ଦା ଲୁଙ୍ଗି ତଳେ ଗଲେ ଗଳି, ଲୁଙ୍ଗି ତଳେ ଗଲେ ଗଳି। ରଜ ଦୋଳି ଖେଳିବା ପାଇଁ ଜଣେ ରାଣୀ ଦରକାର, ଆଉ ସେଇ ରାଣୀକୁ ଦୋଳି ଖେଳିବା ପାଇଁ ଜଣେ ରାଜା ଦରକାର। ସେ ରାଜା ଆସିବ କେଉଁଠୁ? ଆମର ସେଥିପାଇଁ ଗୋଟେ ପ୍ରୟାସ, ରଜର ରାଜା ଶୋ, ରଜର ରାଜା ସିଜିନ୍ 2। ସ୍ପନ୍ସର ବାଏ କେହି ମିଳିନାହାନ୍ତି, ପାୱାର୍ଡ଼ ବାଏ ଖୋଜା ଚାଲିଛି, ଆଉ କୋ ପାୱାର୍ଡ଼ ବାଏ, ପାୱାର୍ଡ଼ ବାଏ ତ ମିଳିନି, କୋ ପାୱାର୍ଡ଼ ବାଏ କେଉଁଠୁ ଆସିବ? ଗତ ଥରର ଅପୂର୍ବ ସଫଳତା ମିଳିବା ପରେ ଏଥର ଆଡ଼ମ୍ବରରେ, ନିଡ଼ାମ୍ବରରେ, ସ୍ୱୟମ୍ବରରେ ପାଳନ କରିବା ଆମର ରଜର ରାଜା ଶୋ। ଏବେ ଆମର ସ୍ୱାଗତ କରିବା ପ୍ରଥମ ଜଜ୍କୁ, ଯିଏକି ଏ ହେ, ତମେ କୁଆଡ଼େ ଆଇଲଣି ରେ? ବାର ବାର ବାର, ଆମେ ଜଜ୍ ସାର୍ ଆସିସାରନ୍ତୁ, ତମକୁ ଡକା ହବ, ଏତେ ବ୍ୟସ୍ତ କାହିଁ ହେଇଯାଉଛ? ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପ୍ରଥମ ଜଜ୍କୁ, ଯିଏକି ନିଜକୁ ଭାବନ୍ତି ଜଣେ ଉଦ୍ୟୋଗପତି, ପୁଞ୍ଜିପତି, ଚାହାପତି, ସମସ୍ତଙ୍କର ପତି। ଏସବୁ ମଧ୍ୟରୁ କିଛି ନୁହେଁ, ସେ ହେଉଛନ୍ତି ଜଣେ ସଫଳ ଗୁଟକା ବେପାରୀ। ତାଙ୍କର ନାଁ ହେଲା କାଞ୍ଚବାଳା। ବର୍ତ୍ତମାନ ସ୍ୱାଗତ କରିବା ଆମର ଦ୍ୱିତୀୟ ଜଜ୍କୁ, ଯିଏକି ଜଣେ ଏକାଧାରରେ ଗାଳ୍ପିକ, ଲେଖକ, ସାହିତ୍ୟିକ, ନୃତ୍ୟକାର, ଆମ୍ବାସେଡରକାର। ସେ କେତେବେଳେ ଇନ୍ସପେକ୍ଟର ତ କେତେବେଳେ ଆସାମୀ, କେତେବେଳେ ରୋଗୀ ତ କେତେବେଳେ ଯୋଗୀ। ଯାହାକୁ ଦେଖିଲେ ଟେକା ମାରନ୍ତି ଛୁଆ, ସେ ଆଉ କେହି ନୁହେଁ, ଆମ ମଦୁଆ ଭାଇ ରଘୁଆ।
ମୁଁ ଯିବି, ଯିବି। ଏଇଠି, ଏଇଠି।
ଏବେ ଆମର ଜଜ୍ ମାନଙ୍କଠୁ ପଚାରି ବୁଝିବା ରଜ ବିଷୟରେ।
ରଜ ହେଉଛି ସଜବାଜ। ଯାଅ ମୋ ଦୋକାନ, କିଣି ଆଣ ଡିଲେକ୍ସ ମିକ୍ସ ସାଧା ପାନ। ତାପରେ ତ ଖାଲି କନ କନ ଆଉ।
ରଜ ଆମର ଜିନ୍ଦାବାଦ।
ବର୍ତ୍ତମାନ ଆମର ସ୍ୱାଗତ କରିବା ପ୍ରଥମ କଣ୍ଟେଷ୍ଟାଣ୍ଟକୁ।
ତୋ ନାଁ କ'ଣ ବେ?
ସାର୍, ଗୋବରା।
ଆଚ୍ଛା କହିଲ, ପାନରେ କେତେଟା ଗୁଆ ପଡ଼େ?
ସାର୍, ପାନରେ ତ ଚାରିଟା ଭଳିଆ ଗୁଆ ଦିଅନ୍ତି। କାହାର କେମିତି ଦିଅନ୍ତି, ଆମର ତ ସେଇଭଳିଆ ମୁଡ଼ି ଦେଉଛନ୍ତି ଆଉ।
ଆଚ୍ଛା କହିଲୁ, ନେଉଟା କେତେ ଟଙ୍କା ପଡ଼ିବ?
ସାର୍, ମୋ ଭାଇ ଜଣେ ଚିହ୍ନା ଅଛନ୍ତି, ମୁଁ ସାର୍ 20 ଟଙ୍କାରେ କମ୍ରେ ଆଣେ ଆଉ।
ଆଚ୍ଛା, ମୋ
ଆଚ୍ଛା କହିଲ, ବାରବାଟୀର ମୁଣ୍ଡି କିଏ ମାରିଥିଲା?
କୋଣାର୍କରେ ମୁଣ୍ଡି ମରା ହେଇଥିଲା ଜାଣିଥିଲି ସାର୍, ମୁଁ କାହିଁ ଜାଣିନି ବାରବାଟୀରେ ମୁଣ୍ଡି ମରା ହେଇଥିଲା ବୋଲି।
ଆରେ ତମେ ଜାଣିନ, ମୁଣ୍ଡି ଯୋଉ ଏମିତି ମରା ହେଇଥିଲା, ହଁ।
ମୁଣ୍ଡିରେ ଫିତା ଫିତା ଫିତା।
ମୁଁ କହିପାରିବି।
ଗୋବରା, ଆପଣ ଟିକେ ଓଭର କନଫିଡେନ୍ସ ଦେଖାଉଛନ୍ତି।
ଆଚ୍ଛା, କହିଲେ ମୁଁ ଟିକେ କମେଇଦେବି।
ଭଲ ଥିଲା ତାଙ୍କର, ମୋର, ୟାଙ୍କ। ଏ ବର୍ଷ କାହା ଗୋଟେ ଆସିନାହାନ୍ତି, ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କର ମିଶିଲୁ, ଚେଷ୍ଟା କଲୁ, ହେଲାନି। ତୁମେ ଆର ବର୍ଷ ଆସ। ନେକ୍ସଟ କଣ୍ଟେଣ୍ଟ ଆସ।
କିଏ ସେ ଗଡ଼ିଲା ଝିଅଙ୍କୁ ଲୋ? କିଏ ସେ ଗଡ଼ିଲା ଝିଅଙ୍କୁ ଲୋ? ଆଖିରେ ଗିଳନ୍ତି ପୁଅଙ୍କୁ ଲୋ। ସେ ତ ପୁଅଙ୍କ ଭେଜା ଫ୍ରାଇ କରନ୍ତି ଭଲ, ପୁଅଙ୍କ ଭେଜା ଫ୍ରାଇ କରନ୍ତି ଭଲ।
ଦେଖନ୍ତୁ, ଏଟା ହଉଛି ରଜ ରାଜା ସୁ, ଆପଣ ପଳାନ୍ତୁ।
ବାସ୍, ସିଏ ଯଦି ଆଇଲା, ତୋର କାଇଁ ଫାଟୁଛି? ଏ ରୁହ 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 ରୁହ। ଆସ ଯଦି, ଆଉ ନାଁଟା ଟିକେ କହିଦଉନ।
ନା, ମଲ୍ଲି।
ମଲ୍ଲି।
ସାର୍। ସାର୍, ମୁଁ କ'ଣ ପଳେଇବି?
ନାଁଟା କହିଲ, ଗାଁଟା କହିଲନି।
ସାର୍, ମଲ୍ଲିପୁର।
ବାহ, କେତେ ବଢ଼ିଆ ଗାଁ।
ଏତେ ଯଦି କହୁଛନ୍ତି, ମୋବାଇଲ ନମ୍ବରଟା ବି ଦେଇଛ, ରାତିକି କଲ୍ ଫଲ୍ ବି ଯିବ ନା।
ନନ ଛନ ଛନ ଏଇଟି ଏଇଟି ସେଇଠି ସେଇଠି। ସାର୍, ମୁଁ ଯାଉଛି। ସାର୍, ମୋର ଗୋଟେ କଥା ଥିଲା। ସାର୍, ଆପଣଙ୍କର ବହୁତ ଗଲୁ ଦୋଷ ଅଛି।
ତମକୁ କଣ ଦେଖାଯାଉନି?
ଆପଣ ଦି ଜଣ ଜଜ୍ ବସିଛନ୍ତି, ଜଣେ ନାଲି ପିନ୍ଧିଛି, ଜଣେ ନୀଳ ପିନ୍ଧିଛି। କଣ ଆପଣ ଜାଣିପାରୁଛନ୍ତି? ହେଲେ ମୁଁ ଜାଣିପାରୁନି।
କାହିଁକି?
ମୁଁ ପା ଅନ୍ଧ। ଆପଣଙ୍କ ଆଗରେ ଦିଟା ବୋତଲ ଅଛି, ଆପଣଙ୍କୁ ଦେଖାଯାଉଛି?
ହଁ।
ହେଲେ ମତେ ଦେଖା ହଉନି। ଦେଲେ ସେଠି ବୋତଲରୁ ଟିକେ ପାଣି ପିଇବା।
ହଁ, ଦିଅ ଦିଅ ଦିଅ। ଆଚ୍ଛା, ଆପଣ କ'ଣ କରିବେ?
ସାର୍, ଆପଣ କହୁନାହାନ୍ତି, ମୁଁ କଣ କରିବି?
ଆଚ୍ଛା, ମୁଁ ଯାହା କହିବି ତମେ କହିପାରିବ?
ଛୋଟ ଛୁଆ ଭଳିଆ କଣ କଥା ପଚାରୁଛନ୍ତି? ମତେ ସିନା ଦେଖାଯାଉନି, ମୁଁ କଣ କାଲା?
ଆଚ୍ଛା, ମୁଁ ନାଚିବି, ମୋ ନାଚ ଦେଖି ଆପଣ ନାଚିପାରିବେ?
ମତେ ଯଦି ଦେଖାଉଥାନ୍ତା, ମୁଁ କଣ କହିପାରିନଥାନ୍ତି ସେ ଗୋଟେ ପାନର, ଇଏ ଗୋଟେ ମଦୁଆ ବୋଲି?
ଆଚ୍ଛା, ଠିକ୍ ଅଛି, କୁହନ୍ତୁ, ଚିକେନ ଆତ୍ମକାହାଣୀ କୁହନ୍ତୁ।
ମୋ ନାଁ ଚିକେନ, ମୋତେ କଷାଯାଏ, ମୋ ଦେହରେ ଅଦା ରସୁଣ ପିଆଜ ପକେଇ ଗାଣ୍ଡିରିଙ୍ଗ କରାଯାଏ, ପକେଇ ଗାଣ୍ଡିରିଙ୍ଗ କରାଯାଏ, ପକେଇ ଗାଣ୍ଡିରିଙ୍ଗ କରାଯାଏ।
ତମେ ଆର ବର୍ଷକୁ ଆସ।
ମାଙ୍କଡ଼ ବସିଛି ଡାଳରେ, ଆପଣ ଭଳିଆ ଜଜ୍ ସବୁ ମୋ।
ନେକ୍ସଟ କଣ୍ଟେଣ୍ଟ ଆସ।
ଆପଣ କ'ଣ କରିବେ?
ମୁଁ ନାଚିମି।
Okay, music.
मजा नहीं आ रहा है।
ନା, ହବନି, ଏ ଗୀତ ହବନି। ନାଚିପାରିବ ତ? ଏ ବାଂଶା ଟିକେ।
ନା, ମୁଁ ଏ ଗୀତ ନାଚିପାରିବିନି।
ନାଚିପାରିବନି? Get out. ଆର ବର୍ଷକୁ ସେଇ ଗୀତରେ ନାଚିକି ଆସିବୁ, ହେଲା? ଯା।
Next please.
ନମସ୍କାର ସାର୍, ନମସ୍କାର ସାର୍।
ସାର୍, ଆପଣଙ୍କ ନାଁ କ'ଣ?
ଗାଁ, ଆମ ଗାଁ ତ ସାତଗଣା।
ଏଇଟା ସାର୍ ଫୁଲ ପାଲା।
ଶଳା, ତମ ଗାଁ ଶଳା, ତୋ ନାଁ ଶଳା, ତମ ବୁନିଆଦି ଶଳା।
ଏ, ର, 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 ର।
ଆଙ୍ଗୁଳି ଦେଖଉଛୁ ମତେ? ଆଙ୍ଗୁଳି ଦେଖଉଛୁ? ହାତଟା କାଟିକି ଟିକ ଟିକ କରିଦେବି।
ଆରେ ଭାଇ, ଆମର ଭୁଲ ହେଇଗଲା, ଭୁଲ ହେଇଗଲା। ଆଚ୍ଛା, ତମେ କ'ଣ କରିବ?
ଖାଇବ? ମୁଁ ତ ଖାଇକି ଆସିଛି, ତମେ ଦବ ଯଦି ମୁଁ ମନା କରିବି।
ଆଚ୍ଛା ଭାଇ, ତୁ ଶଳା।
ମୁଁ କରିବନି, ପଳେଇବି।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ମହାଧି ବୀରବର ଶ୍ରୀ ଶ୍ରୀ ଶ୍ରୀ।
ଏ କୁଆଡ଼େ?
ଟେଣ୍ଟ ଫେଣ୍ଟ ମରାଇଛି, ଖାଇତେ ଦଉନ।
ଆବେ, ଏଇଟା ଆର ବର୍ଷ ଆସିଥିଲା ନା କ'ଣ? ଆରଥର ତ ଗୋଟେ ଥାଳି ଆଣିଥିଲୁ, ଏଥର କ'ଣ ଦିଟା ଥାଳି ନେଇକି ଆସିଛୁ?
ଗୋଟେ ତାର, ଗୋଟେ ତା ମାର ଆଉ।
ଏଇ, କି ଦିଆ ହଉନି ଆମର। ଯା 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 ଯା, କି ଦିଆ ହଉନି ଆମର। ଯା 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 ଯା, ପଳା।
ନଦିଅ, ମରିବ ସବୁ।
ନେକ୍ସଟ। ଆରେ ବାବା, ତମେ ଆଙ୍କରିଂ କରୁଥିଲ, ପଳେଇଗଲ।
ପିଲା ସର୍ଟ ପଡ଼ିଲେ ଆଉ କ'ଣ କରିବା, ଡବଲ ରୋଲ୍ କରତେ ପଡ଼ିବ ଆଉ। ଆଚ୍ଛା, ଯଦି ଆସିଲେଣି ମୁଁ ଆଉ ଦୁଇଟା କ୍ୱେଶ୍ଚନ୍ ପଚାରିଦିଅ।
ତମେ ତ ଭାଇ ମତେ ଗୋଟେ ନେଇ ଦବ, ତମେ ତ ଜିତିବ ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ତମକୁ ଜଜ୍ ବସେଇଦେଲି ବୋଲି ମୋ ନାଁ ଭୁଲିଗଲ?
ବାह, ଲାଜବାବ।
ଆଚ୍ଛା, ଏଠି ଆମେ କେତେ ଜଣ ବସିଛୁ?
ଅନ୍ଧ ଭାବିଲ ନା କ'ଣ ମତେ ତମେ?
ଚମତ୍କାର, ଚମତ୍କାର। କାନ୍ଥ ଉଠିଲା କିନ୍ତୁ ଆମେ ଏମିତି ଶୁଣିନୁ ତୋର। ଆଚ୍ଛା ସାର୍, ୱିନର କାହାକୁ କରିବା? କିଏ ନେବ ଏ ଟ୍ରଫି?
ପ୍ରଡ୍ୟୁସର ସାର୍ଙ୍କୁ ଡାକନ୍ତୁ।
ସାର୍, ଆସନ୍ତୁ।
ତାହେଲେ ଏଥର ଆମର ୱିନର କିଏ ଘୋଷିତ ହେବ ରଜର ରାଜାର ଭିଉଅର୍ସ ମାନଙ୍କ ପାଇଁ ରହିଲା। ଆପଣ କମେଣ୍ଟ କରି କହିବେ ପ୍ରକୃତ ହକଦାର କିଏ ଆଉ କିଏ ଏ ଟ୍ରଫି ନେବ।